2024 ନିର୍ବାଚନରେ ଗ୍ୟାରେଣ୍ଟିର ବର୍ଷା ହେଉଛି। ପଶ୍ଚିମବଙ୍ଗ ବିଜୟ ପାଇଁ 5 ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରକ୍ଷଣ, ସିଏଏ ଓ ରାମ ମନ୍ଦିର ପ୍ରସଙ୍ଗରେ ଗ୍ୟାରେଣ୍ଟି ଦେବା ସହିତ ଟିଏମସି ଉପରେ ବର୍ଷିଛନ୍ତି ପିଏମ୍ ମୋଦି। ସେପଟେ ଦେଶବାସୀଙ୍କ ଆଗରେ 10 ଗ୍ୟାରେଣ୍ଟି ରଖିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ। ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବେରୋଜଗାରୀ ଓ ଭ୍ରଷ୍ଟାଚାର ହଟାଇବା ଉପରେ ଜୋର ଦେଇଛି ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶର ନିର୍ବାଚନ ରଣାଙ୍ଗନରେ ମୁହାଁମୁହିଁ ହୋଇଛନ୍ତି ଅମିତ ଶାହା ଓ ଅଖିଳେଶ ଯାଦବ।
ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର ତାତି। ପଶ୍ଚିମବଙ୍ଗରେ ଜନସଭାକୁ ସମ୍ବୋଧନ କରି 5 ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଗ୍ୟାରେଣ୍ଟି, ଧର୍ମ ଆଧାରରେ ଆରକ୍ଷଣ ସମ୍ଭବ ନୁହେଁ। ଦ୍ୱିତୀୟ ଗ୍ୟାରେଣ୍ଟି, କେବେ ବି ଶେଷ ହେବ ନାହିଁ ଏସ୍ସି, ଏସ୍ଟି ଓ ଓବିସିଙ୍କ ଆରକ୍ଷଣ। ତୃତୀୟ ଗ୍ୟାରେଣ୍ଟି, କେବେ ବି ରଦ୍ଦ ହେବ ନାହିଁ ସିଏଏ। ଚତୁର୍ଥ ଗ୍ୟାରେଣ୍ଟି, ରାମନବମୀ ଉତ୍ସବକୁ କେହି ଅଟକାଇ ପାରିବେ ନାହିଁ। ଆଉ ପଞ୍ଚମ ଗ୍ୟାରେଣ୍ଟି, ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କେହି ରୋକିପାରିବେ ନାହିଁ।
टीएमसी की मूल पार्टी, मैं डंके की चोट पर बंगाल को 5 गारंटी दे रहा हूं। धर्म के आधार पर आरक्षण नहीं दिया जाएगा। दूसरी गारंटी, जब तक मोदी है एससी, एसटी, ओबीसी का आरक्षण कोई खत्म नहीं कर पाएगा। तीसरी गारंटी, जब तक मोदी है रामनवमी मनाने से, भगवान राम की पूजा से कोई आपको रोक नहीं पाएगा। चौथी गारंटी, जब तक मोदी है राम मंदिर पर सुप्रीम कोर्ट का जो फैसला है उस फैसले को कोई पलट नहीं पाएगा। और पांचवी गारंटी, जब तक मोदी है सीएए कानून को भी कोई रद्द नहीं कर पाएगा।
ହ୍ୟାଟ୍ରିକ୍ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ବିକାଶର ଗ୍ୟାରେଣ୍ଟି ଦେଉଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ଏଥିରେ ସାମିଲ ହୋଇଛି ଆମ୍ ଆଦମୀ ପାର୍ଟି। ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ଜେଲରୁ ଆସିବା ପରେ ଦେଶବାସୀଙ୍କ ଆଗରେ 10 ଗ୍ୟାରେଣ୍ଟି ରଖିଛନ୍ତି କେଜ୍ରିୱାଲ। କେଜ୍ରିୱାଲଙ୍କ ଗ୍ୟାରେଣ୍ଟିରେ ରହିଛି ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ରାଷ୍ଟ୍ର ସୁରକ୍ଷା ଭଳି ପ୍ରସଙ୍ଗ। ପ୍ରେସମିଟ୍ରେ କେଜ୍ରିୱାଲ କହିଛନ୍ତି, ଆପ୍ ସରକାର ଆସିଲେ ସାରା ଦେଶରେ 24 ଘଣ୍ଟା ପାଇଁ ବିଜୁଳି ମିଳିବ। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଦ୍ୱିତୀୟ ଗ୍ୟାରେଣ୍ଟିରେ ରହିଛି ମାଗଣା ଶିକ୍ଷା ସୁବିଧା। ଦେଶର ସମସ୍ତ ସରକାରୀ ସ୍କୁଲରେ ଉଚ୍ଚସ୍ତରୀୟ ଶିକ୍ଷା ମିଳିବା ଉପରେ ଜୋର ଦେଇଛନ୍ତି କେଜ୍ରିୱାଲ। ସେହିପରି ଦେଶବାସୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସେବା। ସମସ୍ତ ଗରିବ ଓ ଧନୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଦେଶର ସୁରକ୍ଷା ସହ କେବେ ବି ସାଲିସ କରାଯିବ ନାହିଁ। ଅଗ୍ନିବୀର ଯୋଜନା ବନ୍ଦ କରାଯିବ। ଚାଷୀଙ୍କ ଫସଲର ମୂଲ୍ୟକୁ ସୁନିଶ୍ଚିତ କରାଯିବ। ଏଥିସହ ଦିଲ୍ଲୀରୁ ମିଳିବ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା। ଦେଶରେ ବେରୋଜଗାର ଏବଂ ଭ୍ରଷ୍ଟାଚାର ସମ୍ପୂର୍ଣ୍ଣ ଭାବରେ ହଟାଯିବ। ଏଥିସହ ବ୍ୟବସାୟକୁ ବଢ଼ାଇବା ଉପରେ ଜୋର ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ।
सबसे पहली गारंटी है, देश के अंदर 24 घंटे बिजली का इंतजाम करेंगे। देश के गरीब लोगों को बिजली मुफ्त दी जाएगी। दिल्ली में करके दिखाई, पंजाब में करके दिखाई, पूरे देश के अंदर फ्री कर सकते हैं।
ଗୋଟିଏ ପଟେ ଗ୍ୟାରେଣ୍ଟି ପରେ ଗ୍ୟାରେଣ୍ଟି, ଅନ୍ୟପଟେ ନେତାଙ୍କ ଜୋରଦାର ପ୍ରଚାର। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେତେବେଳେ ସପା ସରକାର ଚାଲିଥିଲା, ସେତେବେଳେ ଗରିବଙ୍କ ଜମି ଗୁଣ୍ଡାମାନେ କବ୍ଜା କରି ରଖୁଥିଲେ। ୟୁପିରେ ମାଫିଆ ରାଜ ଚାଲିଥିଲା, ଜନତା ସମସ୍ୟାରେ ଥିଲେ। ହେଲେ ବିଜେପି ସରକାର ଆସିବା ପରେ ମାଫିଆ ରାଜ ଶେଷ ହୋଇଛି, ଗରିବ ଓ ସାଧାରଣ ଲୋକଙ୍କ ବିକାଶ ହୋଇଛି। 2024ରେ ପୁଣି ଥରେ ମୋଦି ସରକାର ଆସିବା ନେଇ ଦମ୍ଭ ଦେଖାଇଛନ୍ତି ଶାହା। ସେପଟେ ବିଜେପି ଉପରେ ବର୍ଷିଛନ୍ତି ଅଖିଳେଶ ଯାଦବ।
ସମ୍ବିଧାନ ବଞ୍ଚାଇବାକୁ ହେଲେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ହେବ। ବିଜେପି ସରକାର ସମୟରେ ସବୁଥିରେ ଘୋଟାଲା ହୋଇଛି।
हमारे किसानों की मदद नहीं कर पाई,
भाइयों बहनों, मुझे बताओ, समाजवादी पार्टी की सरकार थी तब गरीबों की जमीन ये सपा के गुंडे कब्जाते थे या नहीं कब्जाते थे? आपने यूपी में भाजपा की सरकार बनाई, हमारे नेता योगी आदित्यनाथ ने गुंडों को उल्टा लटका कर सीधा करने का काम योगी जी ने किया। भारतीय जनता पार्टी ने माफिया राज समाप्त किया, गरीबों की जमीन को मुक्त कराया और यहां विकास की गंगा मोदी जी ने बहाई।
न आय दोगुनी हुई और जो हमारे किसानों को लाभ मिलना चाहिए था, जो मदद मिलनी चाहिए था, जो सरकारी योजनाओं से लाभ पहुंचना चाहिए था, वो भी ये सरकार हमारे किसानों की मदद नहीं कर पाई। और लागत जो बढ़ी महंगाई के कारण, लगातार हमारे किसान महसूस कर रहे हैं कि हर फसल की लागत बढ़ती चली जा रही है। जहां लागत बढ़ रही है वहीं हर चीज इस सरकार ने महंगी कर दी।
ସୋମବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଏହାପରେ ରହିଛି ଆଉ 3ଟି ପର୍ଯ୍ୟାୟ। ଭୋଟରଙ୍କୁ ନିଜ ପଟକୁ ଆଣିବା ପାଇଁ ସମସ୍ତ ଜୋର ଲଗାଇଛନ୍ତି ପ୍ରମୁଖ ରାଜନୈତିକ ଦଳ। Bureau report, news 18 Odia.